ନମସ୍କାର, ମୁଁ ପ୍ରିୟା। ଆଜି ମୁଁ ଆମିଷର କିଛି ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ସେ ରେସିପିଟା କ'ଣ। ଚାଲନ୍ତୁ। ସୋରିଷ ଚିକେନ ପାଇଁ ମୁଁ ନେଇଛି ଚିକେନ, ଟମାଟର କଟା, ପିଆଜ କଟା, କଞ୍ଚା ଲଙ୍କା କଟା। ଆଉ ଏଥିରେ ମୁଁ ବାଟିଛି ସୋରିଷ, ଜିରା, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚିକେନ ମସଲା, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ। ଚିକେନରେ ଆମେ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ପକେଇଦେବା। ତାପରେ ହଳଦୀ ଆପଣ ଅନୁସାରେ ନେବେ ଦେଖିକି। ତାପରେ ଲୁଣ, ମୁଁ ଯେହେତୁ କଞ୍ଚା ଲଙ୍କା କଟା ନେଇଛି, ତ ମୁଁ ଅଳ୍ପ ନେବି ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ସୋରିଷ ବଟାକୁ ଢାଳିଦେବି। ତାପରେ ସୋରିଷ ତେଲ ମୁଁ ଟିକେ ନେଇଛି, ପରେ ବି ଟିକେ ନେବା। ତାପରେ ଚିକେନ ମସଲା, ତ ୟାକୁ ଆମେ ଗୋଳେଇକି 15ରୁ 20 ମିନିଟ୍ ଆମେ ରଖିଦେବା। ଏବେ ପ୍ରେସର ବସେଇ ଦେଇଛି, ଆପଣ କଡ଼େଇରେ ବି କରିପାରିବେ। ତ ମୁଁ ତେଲ ନେଇଗଲି। ତ ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମୁଁ ଚିକେନଟାକୁ, ତେଲ ତାତିଲେ ମୁଁ ପକେଇଦେବି। ମୁଁ ଚିକେନଟାକୁ ପକେଇ ଦେଉଛି। ତ ପକେଇ ଦେଇକି ମୁଁ ଏମିତି ଗୋଳେଇ ଦେବି। ଗୋଳେଇ ଦେଇକି ମୁଁ ଲିଡ୍ କଭର ଦେଇଦେଉଛି। ସିମ୍ ଆଞ୍ଚରେ ଏଇଟା କରିବା। ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ପୁରା ସିମ୍ ଆଞ୍ଚରେ କରିବେ। ତ ମୁଁ ଇଣ୍ଡକ୍ସନ୍ କରୁଛି, 500ରେ ଦେଇକି କରୁଛି। ତ ତାକୁ ଏମିତି ମଝିରେ ମଝିରେ କାଢ଼ିକି ଆମେ ଗୋଳଉଥିବା। ଏମିତି ହବା ଯାକେ ଆମେ ମଝିରେ ମଝିରେ କାଢ଼ିକି ଗୋଳଉଥିବା। ଦେଖନ୍ତୁ, ମୋ ସୋରିଷ ଚିକେନ କେମିତି ପାଣି ମରିଯାଇଛି, ପାଣି ମରିଯାଇଛି। ହାଲକା ବ୍ରାଉନ୍ କଲର୍ ଟିକେ ଦେଖାଯିବ। ତ ମୋତେ ସୋରିଷ ଚିକେନ ବନେଇବା ପାଇଁ 45 ମିନିଟ୍ ଲାଗିଲା। ତ ମୋ ସୋରିଷ ଚିକେନ ରେଡ଼ି ହେଇଗଲା। ତ ମୋ ସୋରିଷ ଚିକେନ ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଯଦି ସୋରିଷ ଚିକେନ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।